ରୂପେ ସମ୍ଭାଳିଲା ସଦାଶିବ ଡୋଳିବେନି କ୍ଷମା କର ପ୍ରଭୁ।
पैसा तो नहीं है, लेकिन हमने नहीं, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଯାଉଛୁ ଘରକୁ। ଚା ପିଇବାକୁ ବସୁଛୁ। ଚା ଦୋକାନ କେହି ବି ନାହାନ୍ତି। ଦେଖନ୍ତୁ, ମନ ଇଚ୍ଛା ପିଇ ଦେଇକି ପଳେଇଲା ବଜାର। ଆସିକି ପିଇବେ ନା ନୁହଁ? ମୁଁ ରଖୁଛି, ବାଏ। हो मेरी जिंदगी में तुम बहार बन के। ପହଞ୍ଚିଲୁ ଆସିକି ଏଠିକିନା। ଦେଖନ୍ତୁ, ତା ଦୋକାନରେ କେହି ବି ନାହାନ୍ତି। ପହଞ୍ଚି ଆସିକିନା। ଚାଲ ପଳେଇବା। ହଁ, ଶିବ ଏଇଠି ଦେଖ। ଯାଉଛୁ, ଚାଲ ପଳେଇ ଆସିବୁ। ଅଧେରେ ସିଆଡ଼େ କୁଆଡ଼େ ବସୁଛନ୍ତି।
ଏ ହନୁମାନ ପିଲେ। ଈଶାନ କହନ୍ତି ଯେ ଗୌରୀ ଧୀରେ ଶୁଣ। ପାଇଲେ ଯେ ସକଳ କପିଗଣ। ଲଙ୍କା ଗଡ଼ ଧ୍ୱଂସିବି ଏହି କ୍ଷଣେ।
ସୈନ୍ୟ ହେଲେ ନାଶ। ସୈନ୍ୟ ଶୁଭୁଛି ଅଶେଷ।
ଏ କଣ ଏଡ଼ ବଡ଼ ଗହଳି ନାଇଁ କଣ ଶୁଭିଲା? ମେଘନାଦ, ଏ ଯେଉଁ ଅସଂଖ୍ୟ ମୁଖରାଗ ଶବ୍ଦ ଶୁଭୁଛି, ଶୁଭୁଛି ତ କର୍ଣ୍ଣକୁ ତୋହର?
ଇନ୍ଦ୍ରଜିତ ବୋଇଲା, ମୁଁ ନାଶ କରିଥିଲି, ଏବେ ଗହଳ କର୍ଣ୍ଣରେ ଶୁଣିଲି।
ହଁ ପିତା, ସମସ୍ତ ମୁଁ ତୁମ ଆଖାରେ ବସୁ, କିନ୍ତୁ ରଙ୍ଗ ମଧ୍ୟରେ ସର୍ପେ ଥିଲେ ଧାରା ଖାଇ।
ଇଏ ବଡ଼ର ପଶୁଆ ପାଇଁ ଖାଲି ହୁମ୍ବାଳି ହଉଛି। ଆରେ, ଏ କଣ ପ୍ରକୃତ ସତ କଥା? ଏ ତ ବଡ଼ ଆଶ୍ଚର୍ଯ୍ୟର ବିଷୟ।
ଏହା ଶୁଣି ବିସ୍ମୟ ହୋଇଲା ଦଶାଈଶ, ଭାବିଲା ଶ୍ରୀରାମ ଯତି ନୁହଁ ମନୁଷ୍ୟ। ଦଶ ବିଂଶ ଦଶ ମାର ରାମ ଲକ୍ଷ୍ମଣ ପକ୍ଷେ ଦେଖୁଛନ୍ତି ସର ପଡ଼ି ନାଚ ଦାନ୍ତେ ଅନେକ ଅସୁରେ ଘାଉଆ ହୋଇ ପଳାଇଣ। ମାନେ ତରୁ ଚାଡ଼ି ମାନ କରୁଛି ବରଷ ଦୃଷ୍ଟି ଦିନେ ଗୋଡ଼ାଇଛନ୍ତି ବ୍ରହ୍ମ ଚୂଡ଼ାମଣି ସୁନ୍ଦର ପରିଯନ୍ତେ ଗୋଡ଼ାଇଣ ବେଶ ବୋଲି ରାମ ବାହୁଡ଼ି। ସମସ୍ତେ ଯେ।
ରେ ଗୁରୁପକ୍ଷ ମହୋଦର, ତୁମ୍ଭେମାନେ ଶୀଘ୍ର ଯାଇ କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ କରି ଘେନି ଆସ ସନ୍ନିକଟ ମୋର। ଯାଅ ଶୀଘ୍ର।
କଣ ହେଲା?
ବିରୂପାକ୍ଷ
ଦେଖିବୁନୁ?
ପ୍ରବେଶ ରାଜ୍ୟର ଗହଳ ଦେଖ ମୁଖର ଶବ। ଏବେ ବୀର ଉଠିଲା ଅଚେତନ ନିଦ। କେହୁ ବୋଲେ ଆଜ୍ଞା ଦେଇ ଅଛନ୍ତି ରାଜା। ତାଙ୍କ ପାଶେ ବେଗେ ଯିବା, ଉଠ କୁମ୍ଭ। ବୋଲେ କର୍ଣ୍ଣ ପାଶେ ଭଜ ବେଗେ ରାଜ୍ୟ, ଆଏ ଭଜ ବେଗେ ରାଜ୍ୟ। ତକ୍ଷଣେ କୁମ୍ଭକର୍ଣ୍ଣ ଭାଙ୍ଗିବ ଯେ ନିଦ।
ଭାଇମାନେ, ଆମେ ଇଏ କୁକୁର ଡାକିଲା ଭଳିଆ ଡାକିଲେ ସେ ଉଠିବନି। କାରଣ ସେ ଗୋଟେ ଅଚଳ ମେରୁ। ଭାଇମାନେ, ଆମେ ଯଦି ଗୋଟେ କଳ କୌଶଳ କରିକି ଡାକିବା, ତାହେଲେ ସେ ଉଠିବ। ଆଚ୍ଛା ଭାଇମାନେ, କିଏ ଘଣ୍ଟ ବଜେଇବ, କିଏ ଖୋଳ ବଜେଇବ, କିଏ ଗିନି ବଜେଇବ, କିଏ ବାଜା ବଜେଇବ? ଆଚ୍ଛା ଭାଇମାନେ, କିଏ କଣ କରିବ କହିଲ? ତମେ ତମର ଲାଇସେନ୍ସ ଅଛି। ଆଉ ତମେ ତମେ କରିନାହିଁ, ସେଟା କରିପାରିବ ତମେ।
ଏଇନେ ସେ କୁମ୍ଭକର୍ଣ୍ଣ ବଧ ଦେଖିଦେଇକି ପଳେଇବା ହେଲା।
ଶୁଣିବା ବଜାଇଲେ ବାପରି ନିଦ୍ରାରୁ ଉଠିଲା ବୀର କୁମ୍ଭକର୍ଣ୍ଣ। କାହିଁକି ଉଠାଇଲେ ରେ?
ହେଇଯିବ ତାହାରି ଏଇଠି।
ପଦାର୍ଥ କାହିଁକି ଆମ୍ଭେ ବୋଇଲା।
ଏଇଠି ବ, ଏଇଠି ବ, ନବନିଆ ଆଉ ନବନି।
ଦୈତ୍ୟ କୁଳେ ଜାତ ହୋଇ ସେଇ ରାଜ୍ୟର ବିଧାନ ଯାହା ତୁମେମାନେ ଆଣିଦେଲ ନିଶ୍ଚିତ କରିବା କୃଷ୍ଣ ତମର ଯାଅ ଶୀଘ୍ର ଅନ୍ୟ ଖାଦ୍ୟ ଆଣି ରଖ। ଯେତେ ମାତ୍ର ରକ୍ଷା ନାହିଁ।
ଶୁଣିପାରି ଘୋଡ଼ା।
ଦେଖ, ଯୁଦ୍ଧ ହେଲା।
ଶିବରେ ବୁଲାଇ ତା ବାଳ ଧରି ଶିଖ ନାଚ।
ସୁନ୍ଦର କରି କୁମ୍ଭକର୍ଣ୍ଣ ପରାକ୍ରମୀ କିମ୍ବା ପୌରୁଷ ଲାଭ କରିବ। ଦେଖ ଦେଖ, ତମର ସେଇ ଅଜ୍ଞାନ।
ସନାତ ଭାମୁଣି ଦେଖିଣ ଧାଇଲେ ରଘୁନାଥ। ହରିଣ ଧରିଛନ୍ତି କୋଦଣ୍ଡ କାଣ୍ଡ। ଲକ୍ଷ୍ମଣଙ୍କୁ ପଛ କଲେ ରଘୁବୀର। ଶତବାଣ ବିନ୍ଧିଲେ କୁମ୍ଭକର୍ଣ୍ଣ। ପାଇଣ କୁମ୍ଭକର୍ଣ୍ଣ ମାଇଲା ମୁଦୁବାର। ଶେଷରେ ତାହା ଛେଦିଲେ ଅଯୋଧ୍ୟା। ଏ ପର୍ଯ୍ୟନ୍ତ ସମର ହୋଇଲା ଅବିଚ୍ଛିନ୍ନ। ରାମଚନ୍ଦ୍ର ପରିଭକ୍ତ। ହରି ସଦାଶିବ କୁମ୍ଭକର୍ଣ୍ଣ କଲା ସେ ଦାଶରଥି ଦକ୍ଷିଣ ତାହାର ଥିଲା ସେ ରଘୁସାଇ ବାମ ତାର ଛିଡ଼ାଇ ସେ ରଘୁନାରୀ ରକ୍ତ ପଡ଼ିଲା ଧରଣୀ ନରସିଂହ। ତାକୁ ରଘୁକୁଳ ତାହା ଦେଖି ଶ୍ରୀରାମ ଯେ ଆଶ୍ଚର୍ଯ୍ୟ ହୋଇଲେ। ଧନ୍ୟ କୁମ୍ଭକର୍ଣ୍ଣ ବୋଲିଣ ବୋଇଲେ। ସେ ରଘୁନାଥ ଶ୍ରୀଚକ୍ର ସ୍ନାନ ସାରି।